ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରିର ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ସଦସ୍ୟ ତଥା ଟ୍ରଷ୍ଟି ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ବ୍ଲକ ସମ୍ମିଳନୀ କକ୍ଷରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବା, ରଥ ନିର୍ମାଣରେ ଆବଶ୍ୟକ କାଠ ସଂଗ୍ରହ କରିବା, ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାମ ଶେଷ କରିବା, ରଥଯାତ୍ରା ସମୟରେ ମଦ ଦୋକାନଗୁଡ଼ିକ ବନ୍ଦ କରିବା, ରାସ୍ତାଘାଟ ପରିଷ୍କାର କରିବା, ବିଦ୍ୟୁତ୍ ଯୋଗାଣ କରିବା, ଯାତ୍ରୀଙ୍କ ପାଇଁ ପରିସ୍ରାଗାର ନିର୍ମାଣ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ପ୍ରଥମେ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ। ବୈଠକରେ ନୀଳଗିରିର ଆଇଆଇସି ନଳିତା ମୋଦି, ଏସ୍ଡିପିଓ ସୁଦାମ ଚରଣ ସାହୁ, ବିଡିଓ ରାମଦାସ ଟୁଡୁ, ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଏନ୍ଏସି ନିର୍ବାହୀ ଅଧିକାରୀ ତଥା ଠାକୁରମାହଲ ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ଏସ୍ଡିଏମ୍ଓ ଅଜୟ କୁମାର ସାମଲ, ସ୍ଥାନୀୟ ବୁଦ୍ଧିଜୀବୀ, ଏନ୍ଏସିର ଲୋକପ୍ରତିନିଧିଙ୍କ ସମେତ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇଥିଲା। ଶେଷରେ ଦୀପକ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।